ହାଣି ପକାଅ।
ଏହାକୁ ହାଣି ପକାଅ।
ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି?
ଏହା କାହିଁକି ଅକର୍ମଣ୍ୟ କରୁଛି? ଶୁଣ, ଏହାର ଅର୍ଥ ହଉଛି କଣ? ଏ ଗଛ ହଉଛି ଆମ୍ଭେମାନେ। ଏ ଗଛର ନିଦର୍ଶନ ହଉଛି ବିଶ୍ୱାସୀ ବା ଆମ୍ଭେମାନେ। ଆର କ୍ଷେତ ହଉଛି ମଣ୍ଡଳୀ। ଆରେ ମାଲି ହଉଛନ୍ତି କିଏ? ହଁ, ପାଳକ ପ୍ରଭୁ ଯୀଶୁ ମଧ୍ୟ କୁହାଯାଇପାରେ। ତ କଣ କହୁଛନ୍ତି କି କଣ ବୋଲି ଲେଖାଗଲା ଯେ ସେ ଗଛରେ ଫଳ ଫଳିଲା ନାହିଁ, ଫଳ ଫଳିଲା ନାହିଁ। ତ କଣ ବୋଲୁଛନ୍ତି ସାହୁକାର, କଣ ମାଲିକ ଯୋଉ ତାମାନେ ଯେ ଧରା ଯୋଉ ପରିଚାରକ, ସେ ବଗିଚାର ପରିଚାରକ କଣ ବୋଲୁଛନ୍ତି? ଏ ଗଛକୁ ହାଣି ପକାଅ। କାହିଁକି ହାଣିବି ପ୍ରଭୁ? କାହିଁକି ହାଣିବି ମାଲିକ? ନେ ଏ ଫଳ ଫଳୁ ନାହିଁ, ଏ ଫଳ ଫଳୁ ନାହିଁ, ଏଥିପାଇଁ ହାଣି ପକାଅ। ଟିକେ ତେଲୁଗୁରେ କହିବ।
ఇక్కడ మేము చూస్తున్నాము, లూకు రాసిన పత్రిక 13లోని 6 నుంచి 9 వరకు. ఇక్కడ మేము ఒక చెట్టు విషయం చూస్తున్నాము. ఆ చెట్టులోని ఆ సావుకారు వచ్చి ఎతికాడు ఫలం, కానీ అక్కడ దొరకలేదు. అందుకనేసి అక్కడ మాలి ఉంటారు కదా, ఆ మాలికి వాళ్ళు సావుకారు అన్నారనమాట, ఈ చెట్టు ఎందుకు ఉంచావు, ఎక్కడితో ఫలం కనబడట్లేదు, ఇది నువ్వు కోసి ఈ చెట్టుకి అని చెప్పారు.
ତ ଲେଖାଯାଏ, 8 ପଦ ପଢିବା, ତାପରେ ଦେଖାଯାଏ।
ମାତ୍ର ସେ ତାଙ୍କୁ ଉତ୍ତର ଦେଲା।
ମାତ୍ର ସେ ମାଲି ଉତ୍ତର ଦେଲା ବା ସେ ପରିଚାରକ, ସେ କ୍ଷେତରେ କରୁଥିବା ମୂଲିଆ ଉତ୍ତର ଦେଲା ବା ସେ ଚାକର ଉତ୍ତର ଦେଲା। କଣ ବୋଲି କରି ଉତ୍ତର ଦେଲା?
ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡି ଦିଅନ୍ତୁ।
ପ୍ରଭୁ, ଏ ଗୋଟେ ବର୍ଷ ଛାଡ଼ିଦିଅ, ଏ ଗୋଟେ ବର୍ଷ କ୍ଷମା କରିଦିଅ। ହଁ।
ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖଡ଼ି ଖତ ଦେବି।
ଖତ ଦେବି। ଏ ଗୋଟେ ବର୍ଷ ଛାଡ଼ିଦିଅ, ଏ ଗୋଟେ ବର୍ଷ ଛାଡ଼ିଦିଅ। ଏହାର ନିଦର୍ଶନ ହଉଛି କି ଏ ମାଲିକ ବା ଏ ପ୍ରଭୁ ହଉଛନ୍ତି ପରମେଶ୍ୱର। କଣ ଆଉ ପ୍ରଭୁ ଯୀଶୁ ଆମ ପାଇଁ, ଆମେ ସେ ଗଛ, ଆମ ପାଇଁ ସେ ନିବେଦନ କରୁଛନ୍ତି, ପ୍ରଭୁ, ଏ ଯୁବକକୁ ଗୋଟେ ବର୍ଷ ଛାଡ଼ିଦିଅ, ଏ ଭଉଣୀକୁ ଗୋଟେ ବର୍ଷ ଛାଡ଼ିଦିଅ, ଏ ଯଦି ବି ଭୁଲ କରିଛି, ଏ ଗୋଟେ ବର୍ଷ କ୍ଷମା ଦେଇଦିଅ, ଏ ଗୋଟେ ବର୍ଷ କ୍ଷମା ଦେଇଦିଅ, ଏ ଗୋଟେ ବର୍ଷ ଛାଡ଼ିଦିଅ, ଏ ଗୋଟେ ବର୍ଷ ଦୟା କରିଦିଅ। ଏଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଏ 2024ରେ ଆମେ କେହି ବିନଷ୍ଟ ହୋଇନାହୁଁ। ଅନେକ ଲୋକ ଆକ୍ସିଡେଣ୍ଟରେ ମରିଗଲେ। ଗତ 3 ଦିନ 4 ଦିନ ତଲେ ବସ୍ ଉଲ୍ଟି ଗଲା, କେତେ ଲୋକ ମରିଗଲେ। ଏମିତି ପ୍ରକାର କେତେ ଲୋକ ମରିଛନ୍ତି, କେତେ ଲୋକ ପିକନିକରେ ମରିଛନ୍ତି, କେତେ ଲୋକ ଯାତ୍ରା କରି ମରିଛନ୍ତି, କେତେ ଲୋକ ରେଲ ଆକ୍ସିଡେଣ୍ଟରେ ମରିଛନ୍ତି, କେତେ ଲୋକ ପ୍ଲେନ କ୍ରାସରେ ମରିଛନ୍ତି, ଉଡ଼ାଜାହାଜର କଣ ଦୁର୍ଘଟଣାରେ ମରିଛନ୍ତି, କେତେ ଲୋକ କି ପ୍ରକାର ଘଟଣାରେ ମରିଛନ୍ତି। ହେଲେ ଆମେ କିଛି ହେଇନୁ। କାରଣ କାହିଁକି? ପ୍ରଭୁ ଦୂତ ପଠାଇ ସୁରକ୍ଷା କରିଛନ୍ତି। ଆଉ କହୁଛନ୍ତି, ପ୍ରଭୁ, ଏ ଭାଇକୁ ଗୋଟେ ବର୍ଷ ଛାଡ଼ିଦିଅ, ଏ ଭଉଣୀକୁ ଗୋଟେ ବର୍ଷ ଛାଡ଼ିଦିଅ, ଏ ଭଉଣୀକୁ ଗୋଟେ ବର୍ଷ ଛାଡ଼ିଦିଅ। ଏଇଥିପାଇଁ ଆଜି ଆମେ ଏଇ ଜାଗାରେ ଜମା ହେଇଅଛୁ। ପ୍ରିୟ ଭାଇ ଭଉଣୀ, କିଏ ଜଣେ ନିବେଦନ କରୁଛନ୍ତି ଆମ ପାଇଁ। କଣ ବୋଲି କହିଲେ? ଏ ଭାଇକୁ ଗୋଟେ ବର୍ଷ ଛାଡ଼ିଦିଅ, ଏ ଝିଅକୁ ଏ ଗୋଟେ ବର୍ଷ ଛାଡ଼ିଦିଅ ପ୍ରଭୁ। କଣ ଲେଖା ଅଛି? ଆଉଥରେ ପଢ, ସେ 8 ପଦକୁ ପଢ।
ମାତ୍ର ସେ ତାଙ୍କୁ ଉତ୍ତର ଦେଲା।
ମାତ୍ର ସେ ତାଙ୍କୁ ଉତ୍ତର ଦେଲା।
ପ୍ରଭୁ,
ପ୍ରଭୁ, ସେ ମାଲି ବା ସେ ପରିଚାରକ ବା ସେ ଚାକର ଉତ୍ତର ଦେଲା।
ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡି ଦିଅନ୍ତୁ।
ପ୍ରଭୁ, ଏ ଗୋଟେ ବର୍ଷ ଛାଡ଼ିଦିଅ। ସେ ମାଳି ଭାବରେ କଣ, ସେ ବଗିଚାର ମାଳି ଭାବରେ କିଏ? ଯୀଶୁ ପ୍ରଭୁ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିକରି କହୁଛନ୍ତି, ପ୍ରଭୁ, ଏ ଗୋଟେ ବର୍ଷ ପିତା, ଏ ଗୋଟେ ଏହା ପାଇଁ ମୁଁ ରକ୍ତ ଢାଲିଛି ପ୍ରଭୁ। କଣ ଏ ଅଜୟ ପାଇଁ ମୁଁ ରକ୍ତ ଢାଲିଛି ପ୍ରଭୁ, ସେ ବିନଷ୍ଟ ନ ହଉ ପ୍ରଭୁ। ବାପା, ଏ ଗୋଟେ ବର୍ଷ ଛାଡ଼ିଦିଅ ବୋଲି ନିବେଦନ କରୁଛନ୍ତି ଯୀଶୁ ପ୍ରଭୁ। ଲେଖା ଅଛି। ସେଥିପାଇଁ ଆଜି ଆମେ 2024 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ବଞ୍ଚି କରୁଅଛୁ, ସୁସ୍ଥ ସବଳ ହୋଇଅଛୁ। ବାଇକରେ ଯାଉଥିଲା ବେଳେ ମନେ ପକାଅ, କଣ ଆକ୍ସିଡେଣ୍ଟ ହେବାର ପାଖାପାଖି ହେଇଛୁ କି ନା ଭାଇମାନେ? କିନ୍ତୁ ହେଇନାହିଁ। ପାଖାପାଖି ହେଇଛୁ କିନ୍ତୁ ଆକ୍ସିଡେଣ୍ଟ ହେଇନାହିଁ। କାହିଁକି? ଜଣେ ଆମର ପାଇଁ ନିବେଦନ କରୁଛନ୍ତି, ଦୂତ ପଠାଇ ସୁରକ୍ଷା କରୁଛନ୍ତି। ସେଥିପାଇଁ ଆମେ ବିନଷ୍ଟ ହୋଇନୁ, ଆକ୍ସିଡେଣ୍ଟ ହେଇନାହିଁ, ଆମେ ମେଡିକାଲ ବେଡରେ ପଡ଼ିନୁ। କଣ ପ୍ରଭୁ ସୁରକ୍ଷା କରିଛନ୍ତି, ପ୍ରଭୁ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ଜାଣ, ଆଜି ଆମେ କାହିଁକି ବଞ୍ଚି ଅଛୁ? ସେ ନିତ୍ୟ ନିବେଦନ କରୁଛନ୍ତି ପରମେଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ବସିକରି। ଖୋଲିଦିଅ, ଟିକେ ପଢ। ଗୀତ ସଂହିତା 110ର 1 ପଦ ଟିକେ ପଢ, ଶୀଘ୍ର ଶୀଘ୍ର ପଢ। ତାପରେ ଆମେ ଆମର କାର୍ଯ୍ୟକ୍ରମକୁ ଯିବା।
ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି,
ସଦାପ୍ରଭୁ ମୋ ପ୍ରଭୁ, ସଦାପ୍ରଭୁ ପରମେଶ୍ୱର ଯୀଶୁଙ୍କୁ କହନ୍ତି, ହଁ।
ଆମ୍ଭେ ତୁମ୍ଭ ଶତ୍ରୁଗଣକୁ ତୁମର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ ଦକ୍ଷିଣରେ ବସିବ।
ଦକ୍ଷିଣରେ ବସିଥାଅ, ରାଇଟ ସାଇଡରେ ବସିଥାଅ। ଆର୍ ଯୀଶୁ ପ୍ରଭୁ ପରମେଶ୍ୱରଙ୍କ ରାଇଟ ସାଇଡରେ ବସିକରି, ପିତା, କଣ, ପିତା, ସେ ଭଉଣୀକୁ ଟିକେ କ୍ଷମା କରିଦିଅ, ଭୁଲ କଲା ସିନା ପ୍ରଭୁ, ତାର ପାଇଁ ମୁଁ ରକ୍ତ ଢାଲିଛି, ତାର ପାଇଁ ମୁଁ କୋରଡ଼ା ମାଡ଼ ଖାଇଛି ପ୍ରଭୁ, ତାର ପାଇଁ ମତେ ଦାଢି ଉପାଡ଼ିଲେ ପ୍ରଭୁ, ସେ ଯୁବକ ପାଇଁ ମତେ ଗାଲରେ ଥାପଡ଼ା ମାରିଲେ, ଚାପୁଡ଼ା ମାରିଲେ, କ୍ରୁଶରେ ବଧ କଲେ ପ୍ରଭୁ, କଣ୍ଟାର ମୁକୁଟ ମତେ କଣ ଗେଞ୍ଜି କରି ପିନ୍ଧେଇଲେ ପ୍ରଭୁ, ସେ ଯୁବକ ପାଇଁ ଟିକେ କ୍ଷମା କରିଦିଅ ପ୍ରଭୁ, ମୋ ରକ୍ତ ସବୁ ଝରିଗଲା ପ୍ରଭୁ ପରମେଶ୍ୱର ବାପା ବୋଲି ଯୀଶୁ ପ୍ରଭୁ ନିତ୍ୟ ନିବେଦନ କରୁଛନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ଆମେ ଜୀବିତ ଅଛୁ, ବଞ୍ଚି ଅଛୁ, ଏହା ଜାଣୁ। ଆଉ କଣ କୃତଜ୍ଞ ହୃଦୟରେ ଆଗାମୀ 2025ରେ ଯୋଉଟା ଆମେ 2024ରେ କରିପାରିନୁ, ପ୍ରଭୁ ତୁମର ପାଇଁ ବ୍ୟବହାର ହେବି, ତୁମର ଗୌରବର କାର୍ଯ୍ୟ କରିବି ବୋଲି ଆମେ ନିଷ୍ପତ୍ତି ନେଉ। ପ୍ରଭୁ କଥା କହୁଛନ୍ତି। କଣ କଣ ବୋଲିକରି କହିଲେ ସେ ମାଲିକ? କଣ ବୋଲିକରି କହୁଛନ୍ତି? ଆଉ ଥରେ ଫେରି ଆସିବା ସେ ଲୂକ ପୁସ୍ତକ 13 ଅଧ୍ୟାୟର।
ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ।
ପ୍ରଭୁ ଏହାକୁ କଣ, ଏହାକୁ ଜାଗାରେ ତୁମ ନାଁ ଲଗେଇ କରି ପଢ।
ପ୍ରଭୁ, ପ୍ରୀତିକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ।
ପ୍ରୀତିକୁ ଏ ଗୋଟେ ବର୍ଷ ଛାଡ଼ି ଦିଅ ପ୍ରଭୁ। କବିକୁ ଏ ଗୋଟେ ବର୍ଷ ଛାଡ଼ି ଦିଅ ପ୍ରଭୁ। ଯଦି ବି ସେ ଭୁଲ କରିଛି, ଏ ଗୋଟେ ବର୍ଷ ଛାଡ଼ି ଦିଅ ପ୍ରଭୁ। ପ୍ରଭୁ କଣ, ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ନିକଟରେ ନିବେଦନ କରୁଛନ୍ତି। ସେଥିପାଇଁ ଆଜି ଆମେ ବଞ୍ଚି ଅଛୁ ତାଙ୍କର ଦୟା ସକାଶେ। ସେଥିପାଇଁ ବିଳାପ ପୁସ୍ତକରେ ଲେଖାଯାଏ, ସଦାପ୍ରଭୁଙ୍କର କଣ ସକାଶୁ? ବିଭିନ୍ନ ପ୍ରକାର ଦୟା, ବିଭିନ୍ନ ପ୍ରକାର ଦୟା ସକାଶୁ, ଦୟା ସକାଶୁ। ତାଙ୍କର ଦୟା, ସେ ଦୟାକାରୀ ବୋଲି କଣ ତୁମେ ଖାମଖିଆଲି ବୋଲି ଭାବନି ପ୍ରିୟ ଭାଇ ଭଉଣୀ। ତାଙ୍କର ଦୟା ସକାଶୁ, ଆମର ଉତ୍ତମ ଗୁଣ ସକାଶୁ ଆମେ ବଞ୍ଚିନୁ, କିନ୍ତୁ ତାଙ୍କର ଦୟା ସକାଶୁ 2000 କଣ 18 ଗଲା, 19 ଗଲା, 20 ଗଲା, 21 ଗଲା, କରୋନା ଗଲା, ମହାମାରୀ ଗଲା, ଅନେକ ଲୋକ ମରିଗଲେ, 22 ଗଲା, 23 ଗଲା, 24 ବି ଗଲାଣି, ଏବେ ଯିବ, ଆମେ ବଞ୍ଚି କରୁଛୁ। ତେଣୁ
ఇప్పుడు చూస్తున్నాం ఏంటంటే, ఈ చెట్టుకి ఎప్పుడైతే ఫలం చూడలేదో, యెహోవా తండ్రి ఆ మలికి చెప్తున్నారు, అంటే యెషయాకి చెప్తున్నారు, చెట్టు అన్నమాట మేము మనకి చెప్తున్నారు, దీనికి పారి అని చెప్తే, అప్పుడు యెషయా ఆ కుడి చేయి పక్కన కూర్చున్నారు. యెహోవా తండ్రి ఆ కుడి చేయి పక్కన కూర్చొని, ఆ బిడ్డ కోసం నేను రక్తం కారాది, నా రక్తం కారింది యెషయా అనేసి చెప్పేసి వాళ్ళకి రిక్వెస్ట్ చేసి మనకి బ్రతికి ఉంచారు వాళ్ళ దయా కోసం.
କଣ ବୋଲି କହୁଛନ୍ତି? ଆଉ ସେ 9 ପଦରେ ଲେଖାଯାଏ,
ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାକୁ ହାଣି ପକାଇବେ।
କଣ ବୋଲିକରି କହୁଛନ୍ତି? ଏ ଗୋଟେ ବର୍ଷ ଛାଡ଼ିଦିଅ, ଏ ଗୋଟେ ବର୍ଷ ଛାଡ଼ିଦିଅ, ମୁଁ ତାକୁ କଣ ଯତ୍ନ ନେବି, ମୁଁ ତାକୁ କଣ ବାକ୍ୟ କହିବି, ମୁଁ ତାର ପାଇଁ ଫାଷ୍ଟିଂ କରିବି, ମୁଁ ତାର ପାଇଁ ଉପବାସ କରିବି, ମୁଁ ତାର ପାଇଁ ପ୍ରାର୍ଥନା କରିବି, ନହେଲେ ତୁମର ଇଚ୍ଛା ଯାହା ତାହା କର ବୋଲି କଣ ଆଜି ନିବେଦନ କରୁଛନ୍ତି। ଆଜି ଆମେ ନିବେଦନ କରୁଛୁ ଅନେକ ପରିବାର ପାଇଁ, ଅନେକ ଯୁବକମାନଙ୍କ ପାଇଁ, କଣ ଯାହାକି ସେମାନେ ଜାଣି ଜାଣି ମଧ୍ୟ ଅଜଣା, ଅନେକ ଯୁବତୀ ମାନେ ଜାଣି ଜାଣି ପାଇଁ ଅଜଣା। ଆମେ ନିବେଦନ କରୁଛୁ, ପ୍ରଭୁ ଯୀଶୁ ନିବେଦନ କରୁଛନ୍ତି।
అలాగే చూస్తున్నాము, యేసయ్య తండ్రి రిక్వెస్ట్ చేస్తున్నారు అన్నమాట. మన పాస్టర్ సార్లు కూడా రిక్వెస్ట్ చేస్తున్నారు ఏంటంటే, ఈ బిడ్డకి ఒక్క సంవత్సరం, ఈ ఒక్క సంవత్సరం మీరు అనుగ్రహించండి, ఫలం వస్తే తో మంచిది, లేకపోతే మీ ఇష్టమే అనేసి రిక్వెస్ట్ చేస్తున్నారు.
ତ ପ୍ରଭୁଙ୍କ ଗୌରବ ହଉ ପ୍ରିୟ ଭାଇ ଭଉଣୀ ମାନେ। ତ ସେଥିପାଇଁ ଆଜି ଏ 2024ର ଶେଷ ପାହାଚରେ ଆମେ ପହଞ୍ଚି ଅଛୁ। ସେଥିପାଇଁ ଆପଣା ଆପଣାକୁ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କର। ଯଦି କୌଣସି ଭୁଲ ତ୍ରୁଟି, ପାପ ଅଧର୍ମ ଅଛି, ତାହେଲେ ଛାଡ଼, କ୍ଷମା ମାଗ ଆଉ ପ୍ରଭୁ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲ।
అందుకనేసి ప్రియ దేవుడు బిడ్డలారా, ఇప్పుడు ఈ 2024 లాస్ట్ లో వచ్చి ఉన్నాము. ఇప్పుడు మీరు ఏదైనా తప్పు ఉంటే, ఏదైనా అధర్మం పాపం ఉంటే మీరు విడిచి ఒగ్గేసి దేవుడు సన్నిధిలో మీరు ఉండండి.
ଯାହାକି ଲେଖାଯାଏ ହିତୋପଦେଶ 28 ଅଧ୍ୟାୟର 13 ପଦରେ, ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ, ଯିଏ ଆପଣା ପାପ ଅଧର୍ମକୁ ଢାଙ୍କି ରଖେ, କଣ ସେ ମଙ୍ଗଳ ପାଏ ନାହିଁ। କିନ୍ତୁ ଯିଏ ସ୍ୱୀକାର କରି ଛାଡ଼ଇ, ସ୍ୱୀକାର କରି ଛାଡ଼ଇ, ଖାଲି ସ୍ୱୀକାର କଲେ ମିଳିବ ନା ଦୟା, ଛାଡ଼ବାକୁ ପଡବ। କଣ କରିବାକୁ ପଡବ? ଛାଡ଼ବାକୁ ପଡବ। ଆଉ ଯଦି ଛାଡ଼ିବା, ତାହେଲେ ଏଇ ନୂତନ ବର୍ଷ, ଆଗାମୀ ନୂତନ ବର୍ଷ 2025 ସମସ୍ତଙ୍କ ପାଇଁ ଆଶୀର୍ବାଦର ବର୍ଷ ହେବ। ହାଲେଲୁୟା।
హల్లెలూయా. ఇక్కడ వాక్యంలో రాస్తుంది, ఎవరిదైనా ఈ అధర్మం ఉంటే మీరు ఆ ముఖంలోని స్వీకరిస్తే అవదు, కానీ స్వీకరించి మీరు ఒగ్గాలి. అప్పుడే మీకు ఈ 2025 వచ్చిన సంవత్సరం మీకు మంగళము అవుతది.
ଯାହାକି ଲେଖାଯାଏ, ଖୋଲ ମୋ ସହିତ, ଆଉ ଗୋଟେ ଦୁଇଟା ବାକ୍ୟ ପଢିବା। ଦ୍ୱିତୀୟ ବିବରଣ 7 ଅଧ୍ୟାୟକୁ ଆସ। ଦ୍ୱିତୀୟ ବିବରଣ 7 ଅଧ୍ୟାୟର 11 ପଦ କେହି ଜଣେ ଜଲ୍ଦି ଜଲ୍ଦି ପଢ। 7 ଅଧ୍ୟାୟର 11 ପଦ।
ଏ ନିମନ୍ତେ ମୁଁ ଆଜି ତୁମକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା ଦେଉଅଛି, ତାହା ମାନ୍ୟ କରି ପାଳନ କର।
ମାନ୍ୟ କରି, ରେସପେକ୍ଟ କରି, ସମ୍ମାନ, ଆଦର, ମର୍ଯ୍ୟାଦା ସହିତ ପ୍ରଭୁଙ୍କର ବାକ୍ୟକୁ ପାଳନ କର। ମର୍ଯ୍ୟାଦା ସହିତ ପ୍ରଭୁଙ୍କର ବାକ୍ୟ ପାଳନ କର, ତାହେଲେ କଣ ହେବ? 14 ପଦ ଲେଖା ଅଛି, ତାପରେ ପଢ।
ତୁମେ ସମସ୍ତ
ତୁମ୍ଭେ, ତୁମ୍ଭେ, ତୁମ୍ଭେ ଭଉଣୀ, ତୁମ୍ଭେ ଭାଇ, ତୁମ୍ଭେ ଭାଇ, ତୁମ୍ଭେ କଣ ହେବ?
ସମସ୍ତ ଲୋକଙ୍କ ଅପେକ୍ଷା
ଏ 2025ରେ, ଆଗାମୀ 2025ରେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ କେତେ?
ଅଧିକ ଆଶୀର୍ବାଦ ପାଇବ। ଅଧିକ।
ସମସ୍ତେ କହିବା, କେତେ?
ଅଧିକ।
ଅଧିକ ଆଶୀର୍ବାଦ ପାଇବ। ଆଉଥରେ ପଢ ପୁଣି, କଣ ଲେଖା ଅଛି?
ତୁମେ ସମସ୍ତ ଲୋକଙ୍କ ଅପେକ୍ଷା
ତୁମେ ସମସ୍ତ ଲୋକଙ୍କ ଅପେକ୍ଷା
ଅଧିକ ଆଶୀର୍ବାଦ ପାଇବ।
ଆଗାମୀ 2025ରେ ଅଧିକ ଆଶୀର୍ବାଦ ପାଇବ। ତାହେଲେ କଣ କର? ମର୍ଯ୍ୟାଦା ସହିତ, ସମ୍ମାନ ସହିତ ପ୍ରଭୁଙ୍କର ବାକ୍ୟକୁ ପାଳନ କର।
ఇక్కడ వాక్యం చూస్తున్నాం ఏంటంటే, మీరు ఎక్కువ ఇప్పుడు ఏదైనా నా వాక్యం విన్నారో ఆ వాక్యంకి మీరు మాన్యం చేసి ఆ సన్మానం ఇస్తారు ఎప్పుడైతే, అప్పుడు దేవుడు యెహోవా ఈ 2025లోని మీ ప్రతి ఒక్క కుటుంబ జనులు ప్రజల మీద మీకు అధికంగా ఆశీర్వాదం ఇస్తారని వాక్యంలో చెప్తున్నారు.
15 ପଦରେ ଲେଖାଯାଏ, ଆର କଣ ସେ ପ୍ରତିଜ୍ଞା ଅଛି 15 ପଦରେ?
ପୁଣି ସଦାପ୍ରଭୁ ତୁମ୍ଭ
ତାପରେ ପୁଣି ସଦାପ୍ରଭୁ ତୁମ ଠାରୁ ସମସ୍ତ ରୋଗ ଦୂର କରିବେ।
ସମସ୍ତ ରୋଗ ଦୂର କରିବେ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ପାଇଁ ଏ 2025ରେ ଉଦ୍ଯୋଗୀ ହୁଅ। ସମସ୍ତ ରୋଗ ଦୂର କରିବେ, ସମସ୍ତ ଅଭାବ ଦୂର କରିବେ, ସମସ୍ତ ଧାର ବାକି ଦୂର କରିବେ, ସମସ୍ତ ଋଣକୁ ଦୂର କରିବେ, ସମସ୍ତ ଅଭାବ ଦୂର କରିବେ। କଣ? ପ୍ରଭୁଙ୍କର ପାଇଁ ଉଦ୍ଯୋଗୀ ହୁଅ, ପ୍ରଭୁ କରିବେ। ତାହେଲେ ତୁମର ଧାର ରହିବ ନାହିଁ, ରୋଗ ରହିବ ନାହିଁ, ସମସ୍ୟା ରହିବ ନାହିଁ।
దేవుడి కోసం మీరు ఈ 2025లోని మీరు ఎక్కువగా ఉద్యోగంతో, ఆత్మతోటి, ఉద్యోగంతో ఉంటే దేవుడు యెహోవా వాక్యంలో చెప్తున్నారు, ప్రతి ఒక్క రోగం నేను దూరం చేస్తాను నీ శరీరం నుంచి అని చెప్తున్నారు.
ଯଦି ନ କରିବ, ପାପ ରାସ୍ତାରେ ଯିବ, ସେଥିର ବି ବଟିକା ରଖିଛନ୍ତି ପ୍ରଭୁ। କଣ ବୋଲିକି ରଖିଛନ୍ତି? ଖୋଲ, ଯିରିମିୟ 16 ଅଧ୍ୟାୟର 18 ପଦ ପଢ। ଯଦି ପ୍ରଭୁ ରାସ୍ତାରେ ନ ଚାଲିବ, ତାହେଲେ ପ୍ରଭୁଙ୍କର ଗୌରବ ନ କରିବ, ପ୍ରଭୁ ପାଇଁ ଉଦ୍ଯୋଗୀ ନ ହେବ, କଣ ହେବ ତାହେଲେ?
ପୁଣି ଆମେ ପ୍ରଥମେ ସେମାନଙ୍କର ଅଧର୍ମ ଓ ପାପର ଦୁଇ ଗୁଣ ପ୍ରତିଫଳ ଦେବା।
କଣ କଣ, କୋଉଥିର ଦୁଇ ଗୁଣ ଦେବା?
ଅଧର୍ମ, ପାପର।
ଅଧର୍ମ ଓ ପାପ। ଅଧର୍ମ ରାସ୍ତାରେ ଚାଲିବ, ପାପ ରାସ୍ତାରେ ଚାଲିବ, ତାହେଲେ କଣ ମିଳିବ?
ଦୁଇ ଗୁଣ ପ୍ରତିଫଳ।
ଦୁଇ ଗୁଣ ପ୍ରତିଫଳ ମିଳିବ। ତାହା ବି ଜାଗ୍ରତ ଥାଅ। କଣ ପ୍ରଭୁ ରାସ୍ତା, ହଁ, କୁହ।
ఎప్పుడైతే మేము ఈ అధర్మంకి పాపంకి విడిచి పట్టకుండా మేము ఈ 2025లోని పట్టుకొని ఉంటామో, అప్పుడు రెండు వంతులుగా మాకు ప్రతిఫలం ఇస్తానని వాక్యంలో చెప్తున్నారు.
ଯଦି ପ୍ରଭୁ ରାସ୍ତାରେ ଚାଲିବ, ପ୍ରଭୁଙ୍କ ଗୌରବ ନିମନ୍ତେ ବଞ୍ଚିବ, ଅଧିକରୁ ଅଧିକ ଆଶୀର୍ବାଦ ପାଇବ।
కానీ దేవుడి కోసం మీరు కానీ బ్రతుకుతారంటే దేవుడు ఎక్కువగా మీకు ఆశీర్వాదం చేస్తారు.
ଆଉ ଯଦି କଣ ପ୍ରଭୁ ରାସ୍ତାରେ ନ ଚାଲିବ, ବିଶ୍ୱସ୍ତ ଭାବରେ ନ ଚାଲିବ, ପ୍ରଭୁଙ୍କର ପାଇଁ ଉଦ୍ଯୋଗୀ ନ ହେବ, ତାହେଲେ ପାପ ଅଧର୍ମର ମଧ୍ୟ ଦୁଇ ଗୁଣ ପ୍ରତିଫଳ ଏକା ଦେବୁ ବୋଲି କହୁଛନ୍ତି ପ୍ରଭୁ।
కానీ దేవుడి కోసం ఎప్పుడైతే మేము ఉద్యోగంగా ఉండము, నమ్మకంగా ఉండము, అయితే అప్పుడు అధర్మం పాపం రెండు వంతులుగా మీకు ప్రతిఫలం ఇస్తానని వాక్యంలోని దేవుడు చెప్తున్నారు.
ତ ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆସୁ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହଉ, ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଇ ଆମେ ପ୍ରଭୁ ରାସ୍ତାରେ ଚାଲୁ।
ଆଉ ଆସୁ, ଆମେ ସମସ୍ତେ ଛିଡ଼ା ହେଇଯିବା ଆଉ ପ୍ରାର୍ଥନା ପୂର୍ବକ ଆମେ ନୂତନ ବର୍ଷକୁ ସ୍ୱାଗତ କରିବା। ଆଉ 15 ମିନିଟ୍ ଆମ ମଧ୍ୟରେ ରହିଲା। ଆସୁ, ଆମେ ପ୍ରାର୍ଥନା କରୁ କରୁ, ଆରାଧନା କରୁ କରୁ, ସ୍ତୁତି କରୁ କରୁ, ଧନ୍ୟବାଦ କରୁ କରୁ ଆମେ ନୂତନ ବର୍ଷରେ ଆମେ ପ୍ରବେଶ।